ପୌର ଫାଇଟ୍ ପାଇଁ ନୋମିନେସନର ତୃତୀୟ ଦିନ ବ୍ରହ୍ମପୁର ମହାନଗର ନିଗମରେ ୫ ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ୭୫ ଆଶାୟୀ ପ୍ରାର୍ଥୀ ନୋମିନେସନ ଫର୍ମ ନେଇଛନ୍ତି। ୩ ଦିନ ମଧ୍ୟରେ ୧୨୫ ଜଣ ନାମାଙ୍କନ ଫର୍ମ ନେଇଥିବା ବେଳେ ୬ ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳ ମେୟର ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଗଞ୍ଜାମ ଜିଲ୍ଲାରେ ୧୬ଟି ଏନ୍ଏସି, ଗୋଟିଏ ପୌର ପରିଷଦ ଓ ଗୋଟିଏ ମହାନଗର ନିଗମ ପାଇଁ ନିର୍ବାଚନ ହେବ। ପ୍ରଥମ ଥର ପ୍ରତ୍ୟକ୍ଷ ଭାବେ ମେୟର ନିର୍ବାଚନ ହେବ।
ବ୍ରହ୍ମପୁର ମ୍ୟୁନିସିପାଲିଟିର ଦୁଇଥର କର୍ପୋରେଟର ଥିଲି। ମୋର ଭିଜନ ହେଲା ପ୍ରଥମେ ଲୋକଙ୍କର ମୌଳିକ ସମସ୍ୟା ଯାହା ଅଛି ସମାଧାନ କରିବା। ଆପଣ ତ ଦେଖୁଥିବେ ବ୍ରହ୍ମପୁର ସହର ଏବେ ରାସ୍ତା ଘାଟ, ଡ୍ରେନ୍ ସବୁର ଅସୁବିଧା, ମାନେ ନାହିଁ ନାହିଁର ସହର ବ୍ରହ୍ମପୁର ସହର କହିଲେ ଅତ୍ୟୁକ୍ତି ହେବ ନାହିଁ। ପରେ ମୋର ଚିନ୍ତାଧାରା ଅଛି, ଆସିଲା ପରେ ତାକୁ କେମିତି ସମାଧାନ କରିବି, ଲୋକଙ୍କର ସମସ୍ୟା ବୁଝିବି, ଲୋକଙ୍କ ସହିତ ରହିବି, ଏ ହେଲା ମୋର ମତ।
ଜନସାଧାରଣର ଲକ୍ଷ୍ୟ ଅଛି ରାସ୍ତାଘାଟ, ପିଇବା ପାଣି। ଆମର ସେଠି ଯେଉଁ ଓମେନ୍ସ କଲେଜ ନାହିଁ, ସେ ଓମେନ୍ସ କଲେଜ ଗୋଟେ ହେବା ପାଇଁ ଆମେ ସବୁ ଯୋଜନା ଲାଗିଛୁ। ସବୁ ଛାତ୍ର ଯୁବକମାନଙ୍କର ସମସ୍ୟା ରହିଛି, ଆଉ ଚାଷୀମାନଙ୍କର ଯେଉଁ ଅବସ୍ଥା, ଧାନ ମଣ୍ଡି ହେଇପାରୁନି, ତାର ପ୍ରତିବାଦ ପାଇଁ ଭାଗ ଚାଷୀମାନଙ୍କର ଧାନ ନେଉନାହାନ୍ତି, ତାର ପାଇଁ ଆମର ତ CPM party ସବୁ ସମୟରେ ରହିଛୁ ଗରିବ ଲୋକ ସାଥିରେ। ସମସ୍ତଙ୍କର ଆଶା ଅଛି ଆମେ ଜିତିବା ବୋଲି।